Hello friends, have a cool morning. Welcome to my channel All in One, Born to Educate. ଆଜି ଆମେ ତିନିଟି ଟପିକ୍ ଉପରେ ଡିସ୍କସ୍ କରିବା। ପେପର କଟିଂ ଆମ ପାଖରେ ଉପଲବ୍ଧ ଅଛି। ଗୋଟେ ହେଉଛି OSSTET exam date publish ହେଇଯାଇଛି ଏବଂ ତାପରେ ହେଉଛି OSSSC Kalahandi case, ଆମେ ଯେଉଁଟାକି ଲାଷ୍ଟ ନାଇଟ୍ରେ ମୁଁ ଭିଡ଼ିଓ ଛାଡ଼ିଥିଲି। ଆଉ ତାର ମାନେ ଯେଉଁ ମାନେ ରେଜ୍ ହେଇଛି, ଭଏସଟା ରେଜ୍ ହେଇଛି, ତାର ଯେଉଁ କ୍ରାଇଟେରିଆ, ମାନେ ତାର ଯେଉଁ ଫିଲ୍ଡ ଉପରେ ଭଏସଟା ମାନେ ଯେଉଁ ବ୍ୟାପୁଛି, ସେଇଟା ଉପରେ ଆମେ ଡିସ୍କସନ୍ କରିବା। ନମ୍ବର 3 ରହିଛି ଲେଟର୍ ଫ୍ରମ୍ ବିଓ ଆନ୍ଦପୁର। ଯେଉଁ ଲେଟର୍ ଆସିଛି, ସେଇଟା କେତେ ମାନେ ଗୋଟେ ନୂଆ ଧରଣର ଲେଟର୍ କୌଣସି ବିଓଙ୍କ ପାଖରୁ ଆସିବାର। ଦେଖନ୍ତୁ, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ OSSTETର ନୋଟିଫିକେସନ୍। ଏଇଟା ଆସିଛି 27/12/2019ରେ ଆସିଥିଲା। ଏଟା ରହୁଛି ଆପଣଙ୍କର ଏକ୍ଜାମ୍ ସାଲ୍ ବି କଣ୍ଡକ୍ଟେଡ଼ 22/1/2020। ପେପର ୱାନ୍ଟା ଆପଣଙ୍କର ଏକ୍ଜାମ୍ ହେବ କେବେ ନା 22/1/2020, ବୁଧବାର ଦିନ ଏଟା ଏକ୍ଜାମ୍ ହେବ, ହେଲା କି? ଏଇଟା 11:30ରୁ 2ଟା ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ପାଇଁ, ସେମାନେ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ, ଯେଉଁମାନେ ସେଇ ଯେଉଁ ostt.co.inରେ, ହେଲା କି, ଇମେଲ୍ ID ଆଉ ପାସୱାର୍ଡ଼, ଇମେଲ୍ ID ଆଉ ପାସୱାର୍ଡ଼ ଏଣ୍ଟର କଲେ ଆପଣଙ୍କ ଇମେଲ୍ ID ଆପଣ ପାଇପାରିବେ, ହେଲା କି? ଏଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠାରୁ ଆଭେଲେବୁଲ୍ ହେବ ନା 15 ତାରିଖ, ଅର୍ଥାৎ 15ରୁ 22, ମାନେ 7 ଦିନ ଆପଣଙ୍କୁ 7 ଡେଜ୍ ଟାଇମ୍ ଦିଆଯାଇଛି ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ। Examination center, the change of examination center is not permissible. Hard copy of the admit card shall not be issued by the BSE. Hard copy କୌଣସି ପ୍ରକାର ଦିଆଯିବନି ଏବଂ ଏକ୍ଜାମିନେସନ୍ ସେଣ୍ଟର କୌଣସି ମଧ୍ୟ ଚେଞ୍ଜ ହେଇପାରିବ ନାହିଁ। ଯାହା ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଦିଆଯାଇଛି, ସେଇ ଅନୁଯାୟୀ ଆପଣ ପରୀକ୍ଷା ହିଁ ଦେବେ। ଆଉ ଯାହା ରହିଛି, PH candidate writer shall be allowed 50 minutes extra. ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା କେତେ 50 ମିନିଟ୍ ଦିଆଯିବ, ହେଲା କି? ଆଉ ଯାହା ଅଛି ଆପଣ ନୋଟିଫିକେସନ୍ ପଢ଼ିଦେବେ କିମ୍ବା ସ୍କ୍ରିନସଟ୍ ମାରି ରଖିଦେଇକି ଆପଣ ନିଜେ ପଢ଼ିପାରନ୍ତି। ତାପରେ ଅଛି କ୍ୟାଣ୍ଡିଡେଟ୍, ଆମେ କଳାହାଣ୍ଡି କେସ୍କୁ ଆସିବା। OSSSରେ candidates allege question paper leak in clerical exam. Clerical exam ହେଇଥିଲା, କ୍ୟାଣ୍ଡିଡେଟ୍ ମାନେ କ୍ୱେଶ୍ଚନ୍ ଲିକ୍ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଟାଇମ୍ସ ଅଫ୍ ଇଣ୍ଡିଆ। ଯାହା ଦେଖନ୍ତୁ, ମାନେ ଭଏସ୍ ରେଜ୍ ହେବାରେ ଧୀରେ ଧୀରେ ଲାଗିଲାଣି। ଦିନେ ନା ଦିନେ ଭଏସ୍ ଆହୁରି ରେଜ୍ ହେବ, ଭୁବନେଶ୍ୱର ଉପରେ ରେଜ୍ ହେବ। କାହିଁକିନା କ୍ୱେଶ୍ଚନ୍ ଲିକ୍ଟା କେତେ ଦୂର ସତ୍ୟ, ସେଟା ସେ କ୍ୟାଣ୍ଡିଡେଟ୍ ମାନେ ହିଁ କହିପାରିବେ, ସେ କଳାହାଣ୍ଡିରେ ଯେଉଁମାନେ ଏକ୍ଜାମ୍ ଦେଉଥିଲେ। ଆଉ କିନ୍ତୁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ, ଗୋଟେ ଭାରତର ଗୋଟେ ବଡ଼ news paper agency, English news paper, ସିଏ ଯେତିକିବେଳେ ତାର ସ୍ଥାନ ଦେଲାଣି, ନିଶ୍ଚିତ ଭାବରେ ୟାର କିଛି ନା କିଛି ପଏଣ୍ଟ ଅଫ୍ ଭ୍ୟୁ ରହୁଛି, ହେଲା କି? ଯାହା ହେଲେ ବି ସରକାର ଏଥିରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ହୋଇପଡ଼ୁଛି। ଏଟା ଆସୁଛି, କେସ୍ଟା ଆସୁଛି ଆପଣଙ୍କର ଭବାନୀପାଟଣାରୁ। କ୍ୟାଣ୍ଡିଡେଟ୍ସ ଆସ୍ପାଇରିଂ ଫର୍ ଦ, ଆପଣଙ୍କର ଯାହା ସବୁ ଜାଣିଛନ୍ତି, ଯେଉଁ ଏକ୍ଜାମ୍ ଡିସେମ୍ବର 22 2019ରେ ହେଇଥିଲା, ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ଏବଂ OSSSC କୌଣସି ପ୍ରକାର ମନ୍ତବ୍ୟ ଏଠି ଦେଇନାହିଁ। ଏଇଟା କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଆସିଯାଇଛି। ତାପରେ ଯଦି ଆଉ ଦେଖିବା ଲେଟର୍ ଅଫ୍ ବିଓ ଆନ୍ଦପୁର, ଆପଣ ଲେଟର୍ ଅଫ୍ ବିଓ ଆନ୍ଦପୁର କ'ଣ ଆଉ ଏମିତି ନୂଆ ଦେଲେ କି? ନୂଆ ଦେଲେ ସେ ଯେଉଁ ତାଙ୍କର ଯେଉଁ ରେଗୁଲାରାଇଜ୍ ପାଇଁ ଦେଇଛନ୍ତି, ଜୁନିୟର ଟିଚର ମାନେ ରେଗୁଲାର ହେବେ, ଜୁନିୟର ଟିଚର ମାନେ ରେଗୁଲେସନ୍ ହେବେ, ତା ପାଇଁ କିଛି ଡକ୍ୟୁମେଣ୍ଟ ସେ ଇସ୍ୟୁ କରିଛନ୍ତି। ଡକ୍ୟୁମେଣ୍ଟ ଇସ୍ୟୁ ସବୁ କରିଛନ୍ତି, କିନ୍ତୁ ଲାଷ୍ଟ ଯେଉଁ 16 ପଏଣ୍ଟଟା, ସେଇଟା ଟିଚରମାନଙ୍କ ଭିତରେ ଗୋଟେ ମାନେ ଟ୍ରଲ୍ ହେବାରେ ଲାଗିଛି, ହେଲା କି? ଉଜ୍ଜଳ ଉତ୍ଥାନ status, activity bank, lesson diary, lesson note, what type of, ଏଗୁଡ଼ା ସବୁ କ'ଣ ମୁଁ ବି ବୁଝିପାରୁନି। ଜଣେ ଟିଚର ମାନେ ଏଗୁଡ଼ା ସବୁ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର? ଏଗୁଡ଼ା ମାନେ ଲେସନ୍ ନୋଟ୍, ଲେସନ୍ ଡାଏରୀ ଗୋଟେ ଦରକାର ଆପଣଙ୍କର ଇଏ କରିବା ପାଇଁ। ଆନ୍ଦପୁର 6 ବର୍ଷର ସେ ଲେସନ୍ ନୋଟ୍, ଲେସନ୍ ଡାଏରୀ ଦେବେ। ଯେତେବେଳେ ସେ ମନ୍ଥଲି ଡିପୋଜିଟ୍ କରୁଛନ୍ତି, ଯେଉଁ ଆପଣଙ୍କର ମନ୍ଥଲି ଯେଉଁ ମାସିକା ପେମେଣ୍ଟ ପାଇଁ ଯେଉଁ ଆପଣ ଡିପୋଜିଟ୍ କରୁଛନ୍ତି, ସେଇ ସମୟରେ ଦିଆଯାଏନି କି ଲେସନ୍ ନୋଟ୍, ଲେସନ୍ ଡାଏରୀ? ଏଇଟା ଶୋ କରାଯିବ। ଏଇଟା ଗୋଟେ ଟିଚରମାନଙ୍କ ଭିତରେ ଟ୍ରଲ୍ ହେବାର ଲାଗିଛି ଜୋରସୋରରେ। ଦେଖାଯାଉ ୟା ଭିତରେ କ'ଣ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଆମ ଭିଡ଼ିଓ ଥିଲା। ଆଉ ନେକ୍ସଟ ଯାହା ନୋଟିଫିକେସନ୍ ଆସିବ, ଆପଣଙ୍କୁ ନିଶ୍ଚିତ ଭାବେ ଜଣାଯିବ। ଜଣାଯିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ବି ଆସିବ, ଏବଂ ବେଲ୍ ବଟନ୍ ଯେଉଁ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ଆସିବ ଆପଣଙ୍କ ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫାଏ ହେଇପାରିବ। ୟା ପରେ ଆମେ ଲାଇଭ୍ ଭିଡ଼ିଓ ବି ଚେଷ୍ଟା କରୁଛୁ ବନେଇବା ପାଇଁ। Thank you. ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। Thank you. Have a nice day, have a cool morning.